ମହାଶୟଙ୍କର ପରିଚୟ ପ୍ରଦାନ କରିବା ହେବେ। ଶ୍ରୀଯୁକ୍ତ ପ୍ରଧାନ ମହୋଦୟ।
ସମସ୍ତଙ୍କୁ ପ୍ରଣାମ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପବିତ୍ର ସନ୍ଧ୍ୟାର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ 46ତମ ଇ-ପାଠଚକ୍ରରେ ଉପସ୍ଥିତ ଆଜିର ମୁଖ୍ୟ ଆଲୋଚକ ବରେଣ୍ୟ ଶିକ୍ଷାବିତ୍ ଡକ୍ଟର ଶ୍ରୀ ଲକ୍ଷ୍ମୀଧର କର, ସଂଯୋଜକ ଅଧ୍ୟାପକ ମହୋଦୟ ଶ୍ରୀ ଭାରତ ଭୂଷଣ ମୁଣ୍ଡ, ରାଜ୍ୟ ଯୁଗ୍ମ ସମ୍ପାଦକ ବିଶିଷ୍ଟ ସମାଜସେବୀ ପ୍ରଫେସର ଶ୍ରୀ ସୀମାଞ୍ଚଳ ମହୋଦୟ ତଥା ଉପସ୍ଥିତ ସମସ୍ତ ଜ୍ଞାନୀ, ସଂସ୍କୃତି ପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ସାଦର ବିନମ୍ର ପ୍ରଣାମ ଜଣାଇ ଆଜିର ଏହି ବିଶେଷ ପାଠଚକ୍ରକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଆମ ସନାତନ ହିନ୍ଦୁ ସଂସ୍କୃତିରେ ଏହି ଶ୍ରଦ୍ଧା ଶବ୍ଦ ଏକ ବହୁତ ଗଭୀର ଅର୍ଥବୋଧକ ଅଟେ। ଆମେ ଯାହା ଜାଣିଛୁ, ଶ୍ରୀମଦ୍ ଭଗବତ ଗୀତାରେ ଅତି କମରେ 15 ଥର ବିଭିନ୍ନ ଅଧ୍ୟାୟରେ ଶ୍ରଦ୍ଧା ଶବ୍ଦ ବ୍ୟବହାର ହୋଇଛି। ଯାହାର ଧନ ଅଛି ସେ ଧନବାନ, ଯାହା ପାଖରେ ବିଦ୍ୟା ଅଛି ସେ ବିଦ୍ୱାନ, ସେପରି ଯାହା ପାଖରେ ଶ୍ରଦ୍ଧା ଅଛି ସେ ଶ୍ରଦ୍ଧାବାନ। ଶ୍ରୀମଦ୍ ଭଗବତ ଗୀତାର ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗରେ ପ୍ରତ୍ୟେକ ମନୁଷ୍ୟର ଯେପରି ଶ୍ରଦ୍ଧା, ସେପରି ତାର ଦୈନନ୍ଦିନ ଜୀବନରେ ଆହାର, ବିହାର, ପୂଜା ପାଠ ଇତ୍ୟାଦି ଅନେକ ଦୈନନ୍ଦିନ କାମ ସେହିପରି ହୋଇଥାଏ। ଏହା ବିସ୍ତୃତ ଭାବେ ବର୍ଣ୍ଣନା ହେଇଛି। କିନ୍ତୁ ପରମାର୍ଥିକ ଦୃଷ୍ଟିକୋଣରୁ ଶ୍ରଦ୍ଧା ଶବ୍ଦର ଅର୍ଥ ସଦ୍ଗୁରୁ ସତ୍ଶାସ୍ତ୍ରର ସିଦ୍ଧାନ୍ତ ଉପରେ ଶ୍ରଦ୍ଧା ବିଶ୍ୱାସ ରଖି ଶ୍ରବଣ, ମନନ, ନିଦିଧ୍ୟାସନ ଦ୍ୱାରା ପରମାର୍ଥିକ ସତ୍ୟ, ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମର ଅନାବରଣ କରିବା ହେଉଛି ଉଦ୍ଦେଶ୍ୟ। ଆଜିର ମୁଖ୍ୟ ଆଲୋଚ୍ୟ ବିଷୟ ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ବିଶେଷ ବକ୍ତବ୍ୟ ଉପସ୍ଥାପନା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଶ୍ରୀ ଲକ୍ଷ୍ମୀଧର କର। ଆପଣ ଯେ ଜଣେ ଅବସରପ୍ରାପ୍ତ ଇଂରାଜୀ ପ୍ରାଧ୍ୟାପକ, ଅଳକା ମହାବିଦ୍ୟାଳୟ, ଜଗତସିଂହପୁର। ସେ ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସ୍ୱାଧ୍ୟାୟ ପ୍ରମୁଖ ରୂପେ ଦାୟିତ୍ୱ ନିର୍ବାହ କରୁଛନ୍ତି। ପ୍ରତିଦିନ ଶ୍ରୀମଦ୍ ଭଗବତ ଗୀତାର ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ବହୁତ ଗଭୀର ତତ୍ତ୍ୱ ଉପରେ ଆଲୋଚନା କରି ଆମ ସମସ୍ତଙ୍କ ହୃଦୟକୁ ଏକ ଉଚ୍ଚ ସ୍ତରକୁ ନେଇଯାଆନ୍ତି। ଏଣୁ ଆମେ ଭାଗ୍ୟବାନ। ଆସନ୍ତୁ ଆଜି ତାଙ୍କଠାରୁ ଶୁଣିବା ଏଇ ଗୀତାର ଗଭୀର ଜ୍ଞାନ ବିଷୟବସ୍ତୁ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଆମର ବର୍ତ୍ତମାନ ମୁଖ୍ୟ ଆଲୋଚକ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଆପଣଙ୍କର ବକ୍ତବ୍ୟ ଉପସ୍ଥାପନା କରିବେ। ପୁଣି ଥରେ ସାଦର ପ୍ରଣାମ। ହରି ଓମ୍।
ଜୟ ଜଗନ୍ନାଥ। ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁಂ ନୀଳାଚଳାଧରାୟ ଶ୍ରୀମୁକୁଟାୟ ମାନ ନୀଳାମ୍ବରାନୁଜମଜଂ ଶରଣಂ ବ୍ରଜେମୁ। ପ୍ରପନ୍ନ ପାରିଜାତାୟ ସ୍ତୋତ୍ରବେତ୍ରୈକପାଣୟେ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ହରି ଓମ୍। ଆଜି ଏଇ ରମଣୀୟ ସନ୍ଧ୍ୟାରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କଳାହାଣ୍ଡି ଜିଲ୍ଲା ଶାଖା ତରଫରୁ ଆୟୋଜିତ ଏ ଯୋଉ ଇ-ପାଠଚକ୍ରରେ ଯୋଗ ଦେଇଥିବା ବହୁତ ଜ୍ଞାନୀ ଗୁଣୀ ଏବଂ ଶ୍ରଦ୍ଧାବାନ ଶ୍ରୋତୃମଣ୍ଡଳୀଙ୍କୁ ମୋର ଯୋଉ ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରଣାମ କରୁଛି। ତଥା ଆଜି ଜିଲ୍ଲାର ଯୋଉ କର୍ମକର୍ତ୍ତା ମୋ ନିରଞ୍ଜନ ସାର୍, ସୀମାଚଳ ସାର୍, ଭାରତ ସାର୍ ତଥା ଯୋଉମାନେ ଏକ ଆୟୋଜନ କରି ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଆମର ଷ୍ଟେଟ ଲେଭେଲରେ ଯୋଉମାନେ ଅଛନ୍ତି, ଏହାର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ, ଏକ୍ଜିକ୍ୟୁଟିଭ ଅର୍ଗାନାଇଜିଂ ସେକ୍ରେଟାରୀ, ସେ ସମସ୍ତଙ୍କୁ ମୁଁ ମୋର ଅନ୍ତର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଅର୍ପଣ କରୁଛି। ଆଜି ମୋତେ ଏକ ଅତ୍ୟନ୍ତ ଖୁସିର ବିଷୟ ଯେ ମତେ ଆପଣମାନେ ଡାକିଛନ୍ତି, ଏଇ ଯୋଉ ଗମ୍ଭୀର ବିଷୟ ଆଜି ରଖିଛନ୍ତି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ୟାର ଉପରେ କିଛି ବକ୍ତବ୍ୟ ପ୍ରଦାନ କରିବା। ତେଣୁ ମୁଁ ଏପରି ବିଜ୍ଞ ନୁହେଁ ଯେ ଆପଣମାନଙ୍କୁ ସନ୍ତୋଷ ବିଧାନ କରିପାରିବି, ତଥାପି ଗୋପାଳଙ୍କର କୃପାରୁ ଯାହା କିଛି ସ୍ଫୁରିତ ହବ ତାହା ଆପଣମାନଙ୍କ ଆଗରେ ପରିବେଷଣ କରିବି। ଆପଣମାନେ ଜାଣିଥିବେ ଯେ ଏଇ ଯୋଉ ଶୀର୍ଷକ ଶ୍ରଦ୍ଧାବାନ ଲଭତେ ଜ୍ଞାନମ ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର 39 ଶ୍ଲୋକରୁ ନିଆଯାଇଛି। 39 ଶ୍ଲୋକଟି ହେଲା ଶ୍ରଦ୍ଧାବାନ ଲଭତେ ଜ୍ଞାନଂ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧ୍ୱା ପରାଂ ଶାନ୍ତି ଅଚିରେଣାଧିଗଚ୍ଛତି। ତେଣୁ ଆମର ଆଲୋଚ୍ୟ ବିଷୟ ହେଉଛି ଶ୍ରଦ୍ଧା ଏବଂ କିଭଳି ଭାବରେ ଶ୍ରଦ୍ଧା ଆସିଲେ ଆମେ ପରମ ତତ୍ତ୍ୱ ଜ୍ଞାନକୁ ପାଇପାରିବା, ଯାହାଦ୍ୱାରା ଆମର ଜୀବନ ସଫଳ ହେଇପାରିବ, ଆମ ଜୀବନର ଯୋଉ ଅନ୍ତିମ ଲକ୍ଷ୍ୟ ଯେ ଭଗବତ ପ୍ରାପ୍ତି, ତାହା ସମ୍ଭବ ହେଇପାରିବ। ତେଣୁ ଆମେ ଯଦି ସମଗ୍ର ଭାରତୀୟ ବାଙ୍ମୟକୁ ଦୃଷ୍ଟି ନିକ୍ଷେପ କରିବା, ଦେଖିବା ଯେ ଏଇ ଶ୍ରଦ୍ଧା ଶବ୍ଦଟି ଅତି ଉଚ୍ଚ ସ୍ଥାନ ଲାଭ କରିଛି। କାହିଁକି ନା ଆମେ ଯୋଉ ବସ୍ତୁ ଜଗତରେ ବଞ୍ଚୁଛେ, ଏଇ ବସ୍ତୁ ଜଗତରେ ଆମେ ଯେକୌଣସି କର୍ମ କରୁଛେ, ଏହା ଆମର କର୍ମ କରିବାର ଅନ୍ତିମ ଉଦ୍ଦେଶ୍ୟ ହଉଛି ଆନନ୍ଦ ପ୍ରାପ୍ତି। କାହିଁକି ଶାସ୍ତ୍ର କହେ ଯେ ପ୍ରୟୋଜନ ଅନିର୍ଦ୍ଦେଶ୍ୟ ମନ୍ଦୋପି ନ ପ୍ରବର୍ତ୍ତତେ, ପ୍ରୟୋଜନ ମରୁଦେଶ୍ୟ ମନ୍ଦୋପି ନ ପ୍ରବର୍ତ୍ତତେ। ପ୍ରୟୋଜନ ନଥାଇ ସାଧାରଣ ଯଦି ମନ୍ଦ ଲୋକ ମଧ୍ୟ କୌଣସି କର୍ମ କରେ ନାହିଁ। ତେଣୁ ଆମର ଏଇ ଜନଜୀବନ ଯେକୌଣସି କର୍ମ ଆମେ କରୁଛେ, ଆମର ଅନ୍ତିମ ଲକ୍ଷ୍ୟ ହେଲା ଆନନ୍ଦ ପ୍ରାପ୍ତି। କାହିଁକି ନା ଏ ସୃଷ୍ଟି ଆନନ୍ଦରୁ ହେଇଛି ଏବଂ ଆନନ୍ଦରେ ଜୀବନଯାପନ ଆମେ କରୁଛେ। ଆନନ୍ଦାତ ଖଳୁ ବିଶ୍ୱାନି ଜାୟନ୍ତେ, ଉପନିଷଦର ଋଷିମାନେ ଯେତେବେଳେ ଉଦ୍ଘୋଷଣ କରିଛନ୍ତି, ତେଣୁ ସେଇ ଆନନ୍ଦ ପ୍ରାପ୍ତି ଆମର ହଉଛି ଲକ୍ଷ୍ୟ ଏବଂ ଆମେ ସେଇ ଆନନ୍ଦର ଏକ ଅଂଶ। କାହିଁକି ନା ବ୍ରହ୍ମକୁ ଉପନିଷଦରେ କୁହାଯାଇଛି ପ୍ରଜ୍ଞାନ ଆନନ୍ଦମ ବ୍ରହ୍ମ, ଆନନ୍ଦମୟ ଅଭ୍ୟାସାତ କୁହାଯାଇଛି କୋଉଠି ନା ଆମର ମୀମାଂସା ଦର୍ଶନ ଉତ୍ତର ମୀମାଂସାରେ ବା ବ୍ରହ୍ମସୂତ୍ରରେ। ତେଣୁ ସେ ଯେକୌଣସି ବସ୍ତୁ ବା ବିଷୟ ଆମକୁ ଆନନ୍ଦ ଦିଏ। ପ୍ରକୃତରେ ବସ୍ତୁ ବିଷୟ ଆନନ୍ଦ ଦିଏନି, ବସ୍ତୁ ଏବଂ ବିଷୟ ପ୍ରତି ଯୋଉ ଆମର ଶ୍ରଦ୍ଧା ଥାଏ, ସେଇ ଶ୍ରଦ୍ଧା ହିଁ ହଉଛି ଆନନ୍ଦର ମୂଳ କାରଣ। ତେଣୁ ଯେଉଁ ବସ୍ତୁ ପ୍ରତି ପାଇଲେ ଆମେ ଆନନ୍ଦିତ ହଉ, ସେଇ ଶ୍ରଦ୍ଧା ହିଁ ଆନନ୍ଦର ମୂଳ କାରଣ। ତେଣୁ ଏଠି ଗୋଟିଏ କଥା ଲକ୍ଷ୍ୟ କରିବାର କଥା ଯେ ଏ ଯୋଉ ଶ୍ରଦ୍ଧା ଏବଂ ଆତ୍ମୀୟତା ଇଏ ଏକ କଥା। ଜଣେ ଜଣ ଆତ୍ମୀୟ ନହେଲେ ତାର ତା ପ୍ରତି ଶ୍ରଦ୍ଧା ଆସେ ନାହିଁ ଏବଂ ଜଣେ ଶ୍ରଦ୍ଧାବାନ ନହେଲେ ଆତ୍ମୀୟତା ଆସେ ନାହିଁ। ତେଣୁ ଏଇ ଶ୍ରଦ୍ଧା ଏବଂ ଆତ୍ମୀୟତା ଏଇ ଭାବ ନିଶ୍ଚିତ ଭାବରେ ନ ଆସିଲେ ଆମେ କୌଣସି ପ୍ରକାର ଆନନ୍ଦ ପ୍ରାପ୍ତି କରିପାରିବା ନାହିଁ କିମ୍ବା ଆମ ଜୀବନର ଯୋଉ ଅନ୍ତିମ ଲକ୍ଷ୍ୟ ତାକୁ ପ୍ରାପ୍ତ ହେଇପାରିବା ନାହିଁ। ତେଣୁ ଶ୍ରଦ୍ଧା ହିଁ ହଉଛି ମୁଖ୍ୟ ଉପାୟ ଯାହାଦ୍ୱାରା ଆମେ ଜୀବନର ଯୋଉ ଅନ୍ତିମ ଲକ୍ଷ୍ୟକୁ ପ୍ରାପ୍ତ ହେଇପାରିବା। ସେଇଥିପାଇଁ କି ବେଦରେ କୁହାଯାଏ ଶ୍ରଦ୍ଧୟା ସତ୍ୟମାପ୍ୟତେ, ଶ୍ରଦ୍ଧା ଦ୍ୱାରା ସତ୍ୟକୁ ପ୍ରାପ୍ତ କରି ହୁଏ। ତେଣୁ ଶ୍ରଦ୍ଧା ହିଁ ହଉଛି ମୁଖ୍ୟ ବିଷୟ ଯାହାକୁ ଅବଲମ୍ବନ କରି ଆମେ ଆମର ଅନ୍ତିମ ଲକ୍ଷ୍ୟକୁ ପ୍ରାପ୍ତ କରିପାରିବା। ଏହା ହେଲା ମୋର ଉପକ୍ରମ। ତାପରେ ଆମେ ଆସିବା ଯେ ଶ୍ରଦ୍ଧାର ପରିଭାଷା ଏବଂ ସ୍ୱରୂପ। ଶ୍ରଦ୍ଧା କାହାକୁ କହନ୍ତି? କାରଣ ଆମେ ସାଧାରଣ ଭାବରେ ଶ୍ରଦ୍ଧା କହୁ, ଶ୍ରଦ୍ଧା ଭକ୍ତି, ତାପରେ ଶ୍ରଦ୍ଧା ଅଛି। କିନ୍ତୁ ଶ୍ରଦ୍ଧାର ଯଦି ଆମେ ଗଭୀରତମ ପ୍ରଦେଶକୁ ଯିବା, ତାକୁ ଯଦି ଆମେ ନିର୍ବାଚନ କରିବା, ଆମେ ପାଇବା କଣ ନା ଶ୍ରତ୍ ବା ସତ୍ୟ ଧତ୍ତେ ଇତି ଶ୍ରଦ୍ଧା। ସତ୍ୟର ଧାରଣ କରିବାର ଯୋଉ ସାମର୍ଥ୍ୟ, ସେଇଟା ହିଁ ହଉଛି ଶ୍ରଦ୍ଧା। ସତ୍ୟ କଣ ସେ ଏଇ କଥାକୁ ମଧ୍ୟ ଆମର ଆଦି ଶଙ୍କରାଚାର୍ଯ୍ୟ ବିବେକ ଚୂଡ଼ାମଣିରେ କହିଛନ୍ତି ଯେ ଶାସ୍ତ୍ରସ୍ୟ ଗୁରୁବାକ୍ୟସ୍ୟ ସଦ୍ ବୁଦ୍ଧ୍ୟା ଅବଧାରଣା ସା ଶ୍ରଦ୍ଧା କଥିତା ସଦ୍ଭି ଜୟା ବସ୍ତୁ ଉପଲଭ୍ୟତେ। ଶାସ୍ତ୍ର ବାକ୍ୟ ହଉ, ଗୁରୁ ବାକ୍ୟ ହଉ, ସେଇଟାକୁ ଯଦି ଠିକ ଭାବରେ ଆମର ଦୃଢ ଭାବରେ ଆମେ ଯଦି ତାକୁ ବିଶ୍ୱାସ କରିବା, ବୁଝିବା ଏବଂ ସେଇଥିରେ ପ୍ରତିଷ୍ଠିତ ରହିବା, ସେଇଟା ହିଁ ହଉଛି ଶ୍ରଦ୍ଧାର ସ୍ୱରୂପ। ତେଣୁ ଏଇ ଯୋଉ ଶାସ୍ତ୍ର ବାକ୍ୟ ଆଉ ଗୁରୁ ବାକ୍ୟରେ ଯୋଉ ଅଖଣ୍ଡ ବିଶ୍ୱାସ ନ ଆସିଲେ ଆମେ ଶ୍ରଦ୍ଧା ଆମର ସ୍ଥିର ଭାବରେ ରହିପାରିବ ନାହିଁ। ଏବଂ ଏଠି ଗୋଟିଏ କଥା ଯେ ଶ୍ରଦ୍ଧା ଆସିଲେ ବିଶ୍ୱାସ ହିଁ ଆସିବ, ବିଶ୍ୱାସ ଆସିଲେ ଶ୍ରଦ୍ଧା ହିଁ ଆସିବ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ଶ୍ରଦ୍ଧା ଏବଂ ବିଶ୍ୱାସ। ସନ୍ଥ ତୁଳସୀ କହନ୍ତି ତାଙ୍କର ପ୍ରାରମ୍ଭ ରାମଚରିତ ମାନସରେ ଯେ ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱାନ୍ତସ୍ଥ ଈଶ୍ୱରମ୍। ଭବାନୀ ହଉଛନ୍ତି ଶ୍ରଦ୍ଧା ଏବଂ ଶଙ୍କର ହେଉଛନ୍ତି ବିଶ୍ୱାସ। ଏଇଠି ଯୋଉଠି ଶ୍ରଦ୍ଧା ଏବଂ ବିଶ୍ୱାସ ରହେ, ସେଠି ଅନାୟାସରେ ସାଧକ ତାର ଅନ୍ତିମ ଲକ୍ଷ୍ୟକୁ ପ୍ରାପ୍ତ ହେଇପାରେ। ତେଣୁ ଏଠି ଗୋଟିଏ କଥା ମନେ ରଖିବା କଥା ଯେ ଏଇ ଶ୍ରଦ୍ଧା ବା ବିଶ୍ୱାସ ଅନ୍ଧବିଶ୍ୱାସ ନୁହେଁ। It is not blind belief. କାହିଁକି ସ୍ୱାମୀ ଚିନ୍ମୟାନନ୍ଦ ତାକୁ ତାର ପରିଭାଷା ଦେଇଛନ୍ତି ଶ୍ରଦ୍ଧାର ଯେ Shraddha is the belief that is reinforced with intellectual conviction and truth. ଯୋଉ ବିଶ୍ୱାସ ଆମର ବୁଦ୍ଧି ଏବଂ ଆମ ଉପରେ ପର୍ଯ୍ୟବସିତ, ଆମେ ଜାଣିଛେ ଯେ ଏଇଟା ନିଶ୍ଚିତ ସତ୍ୟ ଅଟେ ଏବଂ ତାକୁ ଆଧାର କରି ଆମେ ଯେତେବେଳେ ସାଧନା କରିଚାଲିବା, ଆମର ଦୃଢ ବିଶ୍ୱାସ ଥାଏ ଯେ ଯୋଉ କଥାକୁ ଆମେ ଏପର୍ଯ୍ୟନ୍ତ ଅନୁଭବରେ ଆଣିନେ, କିନ୍ତୁ ନିଶ୍ଚିତ ଭାବରେ ଆମକୁ ଅନୁଭବରେ ଆମେ ଆଣିପାରିବା, ସେଇଟାକୁ ହିଁ, ସେଇ ପୂଜ୍ୟ ଭାବକୁ ନେଇକି ହିଁ ଆମେ ଶ୍ରଦ୍ଧା କହନ୍ତି। ତେଣୁ ଆଜିର ଯିଏ ଅଛନ୍ତି ଆମର ଇଏ ରବିଶଙ୍କର, ସେ କହନ୍ତି ଶ୍ରଦ୍ଧା କଣ ନା Shraddha is the willingness to know the unknown. ଏକା କଥା ଯେ ଆମେ ଯାହାକୁ ଜାଣିନେ, ଏପର୍ଯ୍ୟନ୍ତ ଅନୁଭବରେ ଆଣିନେ, କିନ୍ତୁ ଆମେ ତାକୁ ଅନୁଭବରେ ଆଣିବାକୁ ପ୍ରୟାସ କରୁଛେ। କାହା ଉପରେ ବେଶ କରି ନା ଆମର ଶାସ୍ତ୍ର ବାକ୍ୟ ଏବଂ ଗୁରୁ ବାକ୍ୟ ଉପରେ ଆମେ ତାରି ଉପରେ ନିର୍ଭର କରି। ତେଣୁ ସେଇଟା ହିଁ ହଉଛି ଶ୍ରଦ୍ଧା। ତେଣୁ ଦେଖିବାକୁ ଗଲେ ଶ୍ରଦ୍ଧା ହଉଛି କଣ ନା it is essentially the function of intellect. ଆମର ବୁଦ୍ଧିର କାର୍ଯ୍ୟ। ବୁଦ୍ଧି ବା ଆଗ, କାରଣ ଆମେ ଦେଖିବା ଯେତେବେଳେ ମୁଁ ଶ୍ରଦ୍ଧା ଭକ୍ତିର ଯୋଉ ପାର୍ଥକ୍ୟଟା ଆପଣମାନଙ୍କୁ ଆଗେ ଉପସ୍ଥାପନ କରିବି, ସେତେବେଳେ ମୁଁ କହିବି ଯେ ଶ୍ରଦ୍ଧା ଆଉ ଭକ୍ତି ଏଭଳି ଭିତରେ କଣ ସାମାନ୍ୟ ତଫାତ ରହିଅଛି। ତେଣୁ ଆମେ ଆମର ବର୍ତ୍ତମାନ ଶ୍ରଦ୍ଧାର ପରିଭାଷା ଏବଂ ସ୍ୱରୂପ ଭିତରକୁ ଯାଉଛେ। ଏଠି ଗୋଟିଏ କଥା କହିବି, ଯେତେବେଳେ ଆମର ପ୍ରଳୟ ହୁଏ, ସେତେବେଳେ ଆମର ପ୍ରକୃତି ଅନ୍ତର୍ଲୀନା ଅବସ୍ଥାରେ ଥାଏ। କୋଉଠି ନା ପୁରୁଷ ଭିତରେ, ପରମାତ୍ମାଙ୍କ ଠାରେ। ତେଣୁ ଏବଂ ସେତିକିବେଳେ ସେ ତମମୟୀ, ତମ ଗୁଣରେ ଆଚ୍ଛାଦିତ ହେଇକି ଥାଏ। ଯେତେବେଳେ କାଳ ଶକ୍ତି ଦ୍ଵାରା ପ୍ରକୃତି କ୍ଷୋଭିତ ହୁଏ ଏବଂ ଉଠେ, ଜାଗ୍ରତ ହୁଏ, ସେତିବେଳେ ସେ ସତ୍ୱାତ୍ମିକା ହେଇଥାଏ ଏବଂ ଏ ହିଁ ହଉଛି ଆଦ୍ୟା ପ୍ରକୃତି। କାରଣ କଠୋପନିଷଦରେ କୁହାଯାଇଛି ଯେ ମହତ ପରମ ଅବ୍ୟକ୍ତ, ଅବ୍ୟକ୍ତାତ୍ ପୁରୁଷ ପର, ପୁରୁଷାନ୍ନ ପରଂ କିଞ୍ଚିତ ସା କାଷ୍ଠା ସା ପରାଗତି। ତେଣୁ ପୁରୁଷ ଠାରୁ ଯୋଉ ପ୍ରକୃତି ସୃଷ୍ଟି ହୁଏ, ସେଇ ପ୍ରକୃତି ଯେତେବେଳେ ଜାଗ୍ରତ ହୁଏ, ଯୋଉ ସତ୍ତାତ୍ମିକା ହୋଇକିରି, ସେଇ ଆଦ୍ୟା ପ୍ରକୃତି ହିଁ ହଉଛି ଶ୍ରଦ୍ଧା। କାହିଁକି ନା ଆମେ ଯଦି ଶ୍ରୀ ଶ୍ରୀ ସପ୍ତଶତୀ ଚଣ୍ଡୀ ଅବଲୋକନ କରିବା, ସେଠି କହୁଛନ୍ତି ଋଷି, ଯା ଦେବୀ ସର୍ବଭୂତେଷୁ ଶ୍ରଦ୍ଧା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଏଇ ଯୋଉ ଶ୍ରଦ୍ଧା ଆତ୍ମା ଠାରେ ସୃଷ୍ଟିର ପ୍ରବୃତ୍ତି ସୃଷ୍ଟି କରେ।
ଏବଂ ଏଇ ଶ୍ରଦ୍ଧା ନ ରହିଲେ ଆତ୍ମାର ଯୋଉ ବିସ୍ତାରିତ ହବା, ଆତ୍ମା ଶବ୍ଦର ଅର୍ଥ ହଉଛି ଆ ସମନ୍ତାତ୍ ତନ୍ୟତେ ବିସ୍ତାର୍ଯ୍ୟତେ ଇତି ଆତ୍ମା। ସମ୍ପୂର୍ଣ୍ଣ ଭାବରେ ବିସ୍ତାର ଲାଭ କରିବାକୁ ହିଁ ହଉଛି ଆତ୍ମାର ସ୍ୱରୂପ। ଏବଂ ବିସ୍ତାର ଲାଭ କରିବା ପାଇଁ ପ୍ରଥମେ ଶ୍ରଦ୍ଧାରେ ସେ ପୁରୁଷ ଆଧାରିତ ହୁଏ। ତେଣୁ ଶ୍ରଦ୍ଧା ହଉଛି ଆତ୍ମାର ମୂଳ ପ୍ରକୃତି। ଟିକେ ଗମ୍ଭୀର ଜିନିଷ, ତେଣୁ ଆକୁ ଆପଣମାନେ ଟିକେ ଆଟେଣ୍ଟିଭ ହେଇ ଶୁଣନ୍ତୁ। ତେଣୁ ଏଇ ଯୋଉ ଶ୍ରଦ୍ଧା ରସନ ଦ୍ଵାରା ପ୍ରାଣୀ ଯେକୌଣସି ପ୍ରାଣୀ ଅନୁଭବ କରେ ଏବଂ ଏଇ ଅନୁଭବ କରିବା ଦ୍ଵାରା ତାକୁ ଏକ ରସର ଆସ୍ୱାଦନ ହୁଏ। ଆମେ ଦେଖିବା ଯେ ବେଦରେ ଏ ଯୋଉ ବ୍ରହ୍ମଙ୍କର ସ୍ୱରୂପ ନିର୍ଦ୍ଦେଶ କରିବା ପାଇଁ କୁହାହେଇଛି ଆପ ଜ୍ୟୋତି ରସାମୃତ। ଆପ ଜ୍ୟୋତି ରସାମୃତ କଣ? ଆପ ଶବ୍ଦର ଅର୍ଥ ହଉଛି ଆପ୍ନୋତି ବ୍ୟାପ୍ନୋତି ଇତି ଆପ। ଏଇ ଯୋଉ ଶ୍ରଦ୍ଧା କଣ ହେଇଛି ନା ସମଗ୍ର ଶରୀରରେ ଆତ୍ମା ଯେମିତି ବ୍ୟାପିକିରି ଅଛନ୍ତି, ସେଭଳି ଏ ଶ୍ରଦ୍ଧା ମଧ୍ୟ ବ୍ୟାପିକିରି ଅଛନ୍ତି। ବ୍ୟାପକ ଜ୍ୟୋତି, ଜ୍ୟୋତି ମାନେ ତେଜ ବା ପ୍ରକାଶର ମୂଳ, ଏବଂ ରସ, ରସର ଅର୍ଥ ରସନ ବା ସ୍ୱାଦନ ଯୋଗ୍ୟ, ଏବଂ ରସା ଅମୃତ, ଅମୃତ କହିଲେ ଅବିନାଶୀ ତତ୍ଵ। ତେଣୁ ଏଇ ଯୋଉ ଅମୃତ ଆଉ ରସ ଏବଂ ଏଇ ଯୋଉ ଆପ, ଏ ହଉଛନ୍ତି ଶ୍ରଦ୍ଧାର ସ୍ୱରୂପାନ୍ତର ମାତ୍ର। ଏଇଟାକୁ ଟିକେ ଆପଣମାନେ ବୁଝିବେ। ଶ୍ରଦ୍ଧାର ସ୍ୱରୂପାନ୍ତର ହିଁ ହଉଛନ୍ତି ଏଇ ରସ ବା ଆପ। କାହିଁକି ନା ଭଗବାନଙ୍କୁ ରସ ବୋଲି କୁହାଯାଏ। ରସୋ ବୈଶଃ, ତୈତିରୀୟ ଉପନିଷଦରେ ଭଗବାନଙ୍କୁ ରସ ସହିତ ତୁଳନା କରାହେଇଛି। ତେଣୁ ସେଇ ରସକୁ ଆସ୍ୱାଦନ କରିବା ପାଇଁ କି ସ୍ୱାଦଯୋଗ୍ୟ ହେଇଥିବାରୁ ଶ୍ରଦ୍ଧାରେ ସେଇ ଭଗବାନ ଏଇ ଯୋଉ ପୁରୁଷ ଏଇ ଯୋଉ ତାଙ୍କର ଯୋଉ ବିସ୍ତାରିତ ହୁଅନ୍ତି, ସେଇ ଶ୍ରଦ୍ଧାରୁ ପ୍ରାଣୀର ଜୀବତ୍ୱ, ଧୀ ଏବଂ ତାର ମନ, ଜ୍ଞାନ, ବୋଧ ଏଗୁଡ଼ିକ ସବୁ ପ୍ରକାଶ ଲାଭ କରନ୍ତି ଏବଂ ପ୍ରାଣୀ ଜ୍ଞାନମୟ ଏବଂ ପ୍ରାଣମୟ ହୋଇ ଉଠେ। ତେଣୁ ଆମେ ଦେଖିବା ଶାସ୍ତ୍ର କହୁଛନ୍ତି ନିରୁକ୍ତ ଦୈବତ ବୋଲି ଶାସ୍ତ୍ର କହୁଛନ୍ତି, ଶ୍ରଦ୍ଧୟାଗ୍ନି ସମିଧ୍ୟତେ ଶ୍ରଦ୍ଧୟା ହୁୟତେ ହବି ଶ୍ରଦ୍ଧା ଭଗସ୍ୟ ମୂର୍ଧନି। ଶ୍ରଦ୍ଧା ହିଁ ହଉଛି ଆତ୍ମପୁରୁଷର ଶିରୋଦେଶ। ଆତ୍ମପୁରୁଷ ସେଇ ଶ୍ରଦ୍ଧା ମାଧ୍ୟମରେ ହିଁ ବିସ୍ତାର ଲାଭ କରି ପ୍ରକାଶିତ ହୁଏ। ଏବଂ ସେଇଥିପାଇଁ କି ଭଗବତ ଗୀତା କହୁଛନ୍ତି ଶ୍ରଦ୍ଧାମୟ ଅୟଂ ପୁରୁଷ ଯୋ ଯତ ଶ୍ରଦ୍ଧ ସଏବ ସ। ଏଇ ଯୋଉ ପୁରୁଷ ଭିତରେ ଯେ ପ୍ରକାର ଶ୍ରଦ୍ଧା ରହିଛି, ତାର ଆଚାର, ତାର ବିଚାର, ତାର ଚାଲିଚଳନ, ତାର ଯେକୌଣସି କର୍ମ ତା ଦ୍ୱାରା ସେଇ ଅନୁସାରେ ହିଁ ହୋଇଥାଏ। ତେଣୁ ଆମେ ଦେଖିବା ଯେ ତୈତ୍ତରୀୟ ଉପନିଷଦ ମଧ୍ୟ ସେଇ ଶ୍ରଦ୍ଧା ଉପରେ କହୁଛନ୍ତି, ତସ୍ୟ ଶ୍ରଦ୍ଧୈବ ଶିର ଋତଂ ଦକ୍ଷିଣ ପକ୍ଷ ସତ୍ୟଂ ଉତ୍ତର ପକ୍ଷ ଯୋଗ ଆତ୍ମା ମହପୁଚ୍ଛଂ ପ୍ରତିଷ୍ଠା। ତେଣୁ ଏଇ ଯୋଉ ଶ୍ରଦ୍ଧା ହିଁ ହଉଛି ଆତ୍ମପୁରୁଷର ଶିରୋଦେଶ ଭଳି। ତେଣୁ ଏଇ ଶ୍ରଦ୍ଧା ଯୋଉ ମୂଳ ପ୍ରକୃତି, ଆତ୍ମାର ପ୍ରାଣର ଉତ୍ସ, ତେଣୁ ସେଇ ଶ୍ରଦ୍ଧାକୁ ଅନୁସାରେ ହିଁ ଆତ୍ମା ପରିପ୍ରକାଶ ଲାଭ କରନ୍ତି, ବିସ୍ତାରିତ ହୁଅନ୍ତି ଏଇ ଜଡ଼ ଜଗତରେ। ତାପରେ ଆମେ ଆସିବା ଯେ ଏ ଶ୍ରଦ୍ଧା କେମିତି ସୃଷ୍ଟି ହୁଏ, ଶ୍ରଦ୍ଧାର ଉତ୍ସ କଣ? ଆମ ଭଗବତ ଗୀତା ସପ୍ତଦଶ ଅଧ୍ୟାୟ, ଏ ଶ୍ରଦ୍ଧାର ଗୁରୁତ୍ୱ ଏତେ ବେଶୀ। ଏଠି ଗୋଟିଏ କଥା କହିବାକୁ ଚାହେଁ ଯେ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ବିଭିନ୍ନ ସ୍ଥାନରେ, ଯାହା ଆମର ସଭାପତି ମହୋଦୟ କହୁଥିଲେ ଯେ ଶ୍ରଦ୍ଧା ଶବ୍ଦ ବ୍ୟବହାର କରିଛନ୍ତି। ଏଇଠି ତ କହିଛନ୍ତି ଶ୍ରଦ୍ଧୟା ଯେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଆଉ ମଧ୍ୟ ଷଷ୍ଠ ଅଧ୍ୟାୟର ଶେଷରେ କହିଛନ୍ତି ଯୋଗିନାମପି ସର୍ବେଷାଂ ମଦ୍ଗତେନ ଅନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସ ମେ ଯୁକ୍ତତମୋ ମତ। ଏଠି କହିଛନ୍ତି ଶ୍ରଦ୍ଧାବାନ। ଏବଂ ଯେତେବେଳେ ଆମେ ଯିବା ଦ୍ୱାଦଶ ଅଧ୍ୟାୟରେ, ସେଠି ମଧ୍ୟ କହିଛନ୍ତି ଯେ ଭକ୍ତିର କିଏ କୋଉ ଭକ୍ତ ଶ୍ରେଷ୍ଠ, ସେଠି ମଧ୍ୟ ସେଇ ପରା ଶ୍ରଦ୍ଧା କଥା, ଶ୍ରଦ୍ଧୟା ପରୟା ପେତାସ୍ତେ ମେ ଯୁକ୍ତତମା ମତା ବୋଲି କହିଛନ୍ତି। ବିଭିନ୍ନ ଜାଗାରେ ଶ୍ରଦ୍ଧା କଥା କହିଲେ ମଧ୍ୟ ଶ୍ରଦ୍ଧା ଏତେ ଗମ୍ଭୀର ଏବଂ ଉଚ୍ଚତର ଜିନିଷ, ଯୋଉଟା କି ଭଗବାନ ତାକୁ ବିଶଦ ଭାବରେ ବ୍ୟାଖ୍ୟାନ କରିବା ପାଇଁ ସପ୍ତଦଶ ଅଧ୍ୟାୟରେ ଶ୍ରଦ୍ଧା ତ୍ରୟ ବିଭାଗ ଯୋଗ ନାମ କରି ଶ୍ରଦ୍ଧାର ବିଶଦ ବ୍ୟାଖ୍ୟା କରିଛନ୍ତି।
ତେଣୁ ଶ୍ରଦ୍ଧା କେତେ ମୂଲ୍ୟବାନ ଏବଂ କେତେ ଗମ୍ଭୀର ଜିନିଷ ଏବଂ କେବଳ କେତେ ଉପାଦେୟ ଜିନିଷ ମଣିଷର ଜୀବନ ପ୍ରତି, ତାହାକୁ ଆମେ ଲକ୍ଷ୍ୟ କରିବା। ତେଣୁ ଭଗବାନ କହୁଛନ୍ତି ସପ୍ତଦଶ ଅଧ୍ୟାୟରେ, ସତ୍ୱାନୁରୂପା ସର୍ବସ୍ୟ ଶ୍ରଦ୍ଧା ଭବତି ଭାରତ, ଶ୍ରଦ୍ଧାମୟ ଅୟଂ ପୁରୁଷ ଯୋ ଯତ୍ ଶ୍ରଦ୍ଧ ସ ଏବ ସ। ଏଠି ଭଗବାନ ମୁଖ୍ୟତଃ ଶ୍ରଦ୍ଧାର ଉତ୍ସକୁ ସ୍ୱଭାବ ବୋଲି କହୁଛନ୍ତି। କାହିଁକି ନା ଆଗକୁ କହିବେ, ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାଂ ସା ସ୍ୱଭାବଜା। ଦେହୀ ମାନଙ୍କର ସ୍ୱଭାବରୁ ଜାତ ହଉଛି ଶ୍ରଦ୍ଧା। ସ୍ୱଭାବ କହିଲେ କଣ? ଏଇ ସ୍ୱଭାବ କଥା ଭଗବାନ ଗୀତାରେ କେତେକ ଜାଗାରେ କହିଛନ୍ତି ନା ଯେ କିଭଳି ନ କର୍ତ୍ତତ୍ଵ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୋ ନ କର୍ମ ଫଳସୂର୍ଯ୍ୟ ସଂଯୋଗ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ଏବଂ ଅଷ୍ଟାଦଶ ଅଧ୍ୟାୟରେ କହିଲେ, ସ୍ୱଭାବ ଯେନ କୌନ୍ତେୟ ନିବଦ୍ଧ ସ୍ୱେନ କର୍ମଣା କର୍ତୁ ନେଚ୍ଛସି ଜନ୍ମହାତ କରିଷ୍ୟସି ଅବସୋପିତ। ତେଣୁ ସ୍ୱଭାବ ଅନୁସାରେ ମଣିଷ ତାର ଶ୍ରଦ୍ଧା ହୁଏ ଏବଂ ସେଇ ଅନୁସାରେ ସେ ତାର କର୍ମ ସମ୍ପାଦନ କରେ। ତେଣୁ ଏଇ ଯୋଉ କଥା ଭଗବାନ କହିଲେ, ଏ ସ୍ୱଭାବ ହଉଛି କଣ ନା ଜନ୍ମ ଜନ୍ମାନ୍ତର ଆମେ ଯୋଉ କର୍ମ କରିଛେ, ସେ ଯୋଉ କର୍ମର ଯୋଉ ପ୍ରଭାବ ଆମର ଅନ୍ତଃକରଣ ଭିତରେ ସଞ୍ଚିତ ହେଇକିରି ଅଛି, ତେଣୁ ସେଇ ଅନୁସାରେ ହିଁ ଆମେ ଏ ଜୀବନରେ କର୍ମରେ ପ୍ରଯୁକ୍ତ ହଉଛି ବା ନିଯୁକ୍ତ ହଉଛି। ତେଣୁ ଗୋଟିଏ କଥା ହେଲା, ଉତ୍ସ ହେଲା ଯେ ଯୋଉଟା ମୁଖ୍ୟ ଉତ୍ସ ଯୋଉଟା ହଉଛି ସ୍ୱଭାବଜା। ଶ୍ରଦ୍ଧା ହଉଛି ସ୍ୱଭାବଜା ବା ନିଜର ସ୍ୱଭାବ ସୃଷ୍ଟ। ତାପରେ ଆମେ ଦେଖିବା ଯେ କେବଳ ଯେ ସ୍ୱଭାବ ସୃଷ୍ଟ ନା ନୁହେଁ, ଏଇଟା ପ୍ରାଇମେରୀ ଜିନିଷ, କିନ୍ତୁ ସେକେଣ୍ଡାରୀ ଜିନିଷ ହଉଛି ଆଉ ଯୋଡ଼ିଏ ଯେ ଶ୍ରଦ୍ଧାକୁ ଆମେ କେମିତି ସୃଷ୍ଟି କରିପାରିବା। ତାପରେ ଆମେ ଆସିବା, ଶ୍ରଦ୍ଧା ହଉଛି ସଙ୍ଗମଜା। ସଙ୍ଗମଜା କହିଲେ ସାଧୁ ସଙ୍ଗ ଯଦି ଆମେ କରିବା, ତାହେଲେ ଆମର ଭଗବତ ଶ୍ରଦ୍ଧା କେମିତି ଲାଭ ହବ। ଏଠି ଶ୍ରୀମଦ ଭାଗବତର ଗୋଟିଏ ଶ୍ଲୋକ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି, ଯୋଉଠି ଭାଗବତ କପିଳ ମହାରାଜ ତାଙ୍କ ଜନନୀ ଦେବହୂତିଙ୍କୁ ଉପଦେଶ ଦଉଛନ୍ତି। ସତାଙ୍ଗ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତୁକର୍ଣ୍ଣ ରସାୟନା କଥା ଚଜ୍ଜୋଷଣା ଦାସୁ ଅପବର୍ଗବତ୍ମନି ଶ୍ରଦ୍ଧା ରତି ଭକ୍ତି ଅନୁକ୍ରମିଷ୍ୟତି। କହୁଛନ୍ତି ଯେ ଯେତେବେଳେ ସତ୍ସଙ୍ଗରେ ମଣିଷ ବସେ ଏବଂ ସତ୍ସଙ୍ଗରେ ଭଗବାନଙ୍କର ଯୋଉ ବୀର୍ଯ୍ୟ, ବୀର୍ଯ୍ୟ କହିଲେ ତିନୋଟି ଅର୍ଥ, ଗୋଟିଏ ହଉଛି ତାଙ୍କର ସ୍ୱଭାବ, ଆଉ ଗୋଟିଏ ହଉଛି ସ୍ୱରୂପ, ଆଉ ଗୋଟିଏ ହଉଛି ତାଙ୍କର ଯେ କିଭଳି ଭାବରେ ସେ ଏ ଜଗତକୁ ଧାରଣ କରିଛନ୍ତି, ପାଳନ ପୋଷଣ କରୁଛନ୍ତି। ତେଣୁ ତାଙ୍କର ଚିତ୍ତ ହଉଛି ଅତି କୋମଳ ଚିତ୍ତ ଦୀନ ଦୟାଲା ତାରଣ ବିନୁ ରଘୁନାଥ କୁପାଲା। ତେଣୁ ଭଗବାନ ହଉଛନ୍ତି ଦୟାର ସାଗର। ତେଣୁ ସେଇ ଯୋଉ ଭଗବାନଙ୍କର ଯୋଉ କର୍ମ ବିଷୟରେ, ଲୀଳା ବିଷୟରେ ଯେତେବେଳେ ମଣିଷ ସତ୍ସଙ୍ଗରେ ଶୁଣେ, ସେତେବେଳେ କଣ ହୁଏ? ଭବନ୍ତି ହୃତକର୍ଣ୍ଣ ରସାୟନା। ସେଇ ଅମୃତ କଥା ଯେତେବେଳେ ଆମର କର୍ଣ୍ଣ ଭିତରେ ପ୍ରବେଶ କରି ହୃଦୟରେ କୁ ଯାଏ, ସେତେବେଳେ ମନୁଷ୍ୟ ମଧ୍ୟରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା। କାହିଁ ଭଗବାନ ହଉଛନ୍ତି କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ, ଯାହା କରିବା କଥା କରିବେ, ଯାହା ନ କରିବା କଥା କରିବେ, ଓଲଟା ମଧ୍ୟ କରିପାରିବେ। ତେଣୁ ଭଗବାନଙ୍କର ସେ ହଉଛନ୍ତି ସର୍ବନିୟନ୍ତା, ସର୍ବଜ୍ଞ, ସର୍ବଶକ୍ତିମାନ। ତେଣୁ ତଜ୍ଜୋଷଣା ଦାସୁ ଅପବର୍ଗବତ୍ମନି, ଯେତେବେଳେ ମଣିଷ ସେଇ ଭଗବାନଙ୍କର ଅମୃତ ଲୀଳା ଆସ୍ୱାଦନ କରେ, ଭଗବାନଙ୍କ ପ୍ରତି ତାର ଶ୍ରଦ୍ଧା ଜନ୍ମେ। ସେଇଥିପାଇଁ କି ବୈଷ୍ଣବ ମାନଙ୍କର ଯୋଉ ସୋପାନ ରହିଛି, ତାର ସେ ପ୍ରଥମ ହଉଛି ଆଦୌ ଶ୍ରଦ୍ଧା, ତତୋ ସାଧୁ ସଙ୍ଗ, ତତୋ ଭଜନ କ୍ରିୟା, ଏଇଭଳି ଭାବରେ ସୋପାନ ରହିଛି। ତେଣୁ ସେଠି ମଧ୍ୟ ଶ୍ରଦ୍ଧା ସୃଷ୍ଟି ହେଇପାରେ। ତେଣୁ ପ୍ରଥମ ହେଲା ଶ୍ରଦ୍ଧା ସ୍ୱଭାବଜା, ଦ୍ୱିତୀୟ ହେଲା ସଙ୍ଗମଜା ବା ସଙ୍ଗମ ସତ୍ସଙ୍ଗରୁ ଜାତ ହେଇପାରେ, ତୃତୀୟ ହଉଛି ଶାସ୍ତ୍ରଜା। ବିଭିନ୍ନ ଶାସ୍ତ୍ର ଯୋଉ ଗୋଟିକ ଭକ୍ତିର ସବୁ ଶାସ୍ତ୍ର ହଉ ବା ଜ୍ଞାନ ଶାସ୍ତ୍ର ହଉ, ଯେମିତି ଯେ ଆମକୁ ଶାସ୍ତ୍ର ଭିତରେ ଯୋଉ ତିନୋଟି ମୁଖ୍ୟ ଶାସ୍ତ୍ର ଯାହାକୁ ଆମ ପ୍ରସ୍ଥାନ ତ୍ରୟୀ କୁହାହଉଛି, ଉପନିଷଦ, ବ୍ରହ୍ମସୂତ୍ର, ଗୀତା, ଏଇଭଳି ଯୋଉ ତିନୋଟି ପ୍ରସ୍ଥାନ ତ୍ରୟୀ ବା ରାମଚରିତ ମାନସ ବା ଭାଗବତ, ଏଇ ସବୁ ଗ୍ରନ୍ଥକୁ ଯେତେବେଳେ ଆମେ ଅଧ୍ୟୟନ କରିବା, ସେତେବେଳେ କଣ ହବ ନା ଅଧ୍ୟୟନ କରିବା ଦ୍ଵାରା ଆମର ଯୋଉ ସଂଶୟ ଅଛି, ଆମର ଯୋଉ ଡାଉଟ୍ସ ବା ସଂଶୟ ଅଛି, ସେଗୁଡିକ କ୍ରମଶଃ ଦୂରୀଭୂତ ହବ। କାହିଁକି ନା ଶାସ୍ତ୍ର କହନ୍ତି, ଅନେକ ସଂଶୟ ଛେଦି ପରୋକ୍ଷାର୍ଥସ୍ୟ ଦର୍ଶକଂ ସର୍ବସ୍ୟ ଲୋଚନଂ ଶାସ୍ତ୍ରଂ ଯସ୍ୟ ନାସ୍ତ୍ୟନ୍ଧ ଏବ ସ।
ସବୁର ଲୋଚନ ହଉଛି ଶାସ୍ତ୍ର। ଶାସ୍ତ୍ର ପଢିବା ଦ୍ଵାରା, ବୁଝିବା ଦ୍ଵାରା ଆମେ କଣ କରିବା ନା କୋଉଟାକା କରଣୀୟ, କୋଉଟାକା ଅକରଣୀୟ ତାହା ଜାଣିପାରିବା ଏବଂ ଭଗବାନଙ୍କ ପ୍ରତି ଆମର କଣ ହବ ନା ଶ୍ରଦ୍ଧା ଜାତ ହବ। ଏବଂ ଆମେ ଜାଣିବା ଯେ ସେଇଥିପାଇଁ ଶାସ୍ତ୍ର କହନ୍ତି ଯେ ଅଜ୍ଞସ୍ୟ ଅଶ୍ରଦ୍ଧାନସ୍ୟ ସଂଶୟାତ୍ମା ବିନଶ୍ୟତି। ଯେ ଅଜ୍ଞ ଜାଣି ନାହିଁ, ଯେ ସଂଶୟାତ୍ମା, ଯାହାର ଶ୍ରଦ୍ଧା ନାହିଁ, ସେ ନିଶ୍ଚିତ ଭାବରେ ବିନାଶ ଲାଭ କରେ, ଭଗବତ ଗୀତା କହିଲେ। ଏବଂ ଆମେ ଦେଖିବା ଯେ ବ୍ରହ୍ମସୂତ୍ରରେ ଗୋଟେ ସୂତ୍ର ଅଛି, ଶାସ୍ତ୍ର ଯୋନିତ୍ୱା, ଅର୍ଥାତ୍ ଶାସ୍ତ୍ର ବାକ୍ୟକୁ ଉପରେ ନିର୍ଭର କରିକିରି ଆମେ ଯେତେବେଳେ ଏଇ ଜୀବ, ଜଗତ ଆଉ ଜଗନ୍ନାଥ, ଏ ତିନୋଟି ହଉଛନ୍ତି ମୁଖ୍ୟ ତତ୍ତ୍ୱ। ଶାସ୍ତ୍ରରେ ସେଇ ତିନୋଟିର ବର୍ଣ୍ଣନା ବିଶଦ ଭାବରେ କରାଯାଇଛି ଯେ ଜୀବ ହଉଛି କଣ? ଭଗବାନଙ୍କର ଅଂଶ, ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଅମଳ ସହଜ ସୁଖ ରାଶି। ତେଣୁ ଆଚାର୍ଯ୍ୟ ଯୋଉ ଆମର କହିଲେ ତୁଳସୀ, ଏବଂ ସେଇଭଳି ଜଗତ, ଏ ଜଗତ ମଧ୍ୟ ଗଚ୍ଛତି ଇତି ଜଗତ ସବୁବେଳେ ପରିଣାମ ହେଇକି ଚାଲିଛି, ପରିବର୍ତ୍ତନ ହେଇକି ଚାଲିଛି। ଏବଂ ଜଗନ୍ନାଥ ହଉଛନ୍ତି ଯେ ମୁଖ୍ୟ, ଯେ ଏ ଜଗତର ନିୟନ୍ତା, ଭର୍ତ୍ତା, କର୍ତ୍ତା ଏବଂ ଆମର ପ୍ରଭୁ। ତେଣୁ ସେଇ ଜଗନ୍ନାଥ, ଏ ତିନୋଟି ତତ୍ତ୍ୱକୁ ଆମେ ଯଦି ଜାଣିବା, ତାହେଲେ ଭଗବାନଙ୍କ ପ୍ରତି ଆମର ଶ୍ରଦ୍ଧା ଆସିବ, ଭକ୍ତି ମଧ୍ୟ ଆସିବ। ଆମେ ଜାଣିବା ଯେ ଭଗବାନ ଜଗନ୍ନାଥ କିଏ, କାହିଁକି ଆମେ ତାଙ୍କୁ ଭକ୍ତି କରିବା ବା କାହିଁକି ଆମକୁ ତାଙ୍କୁ ଶ୍ରଦ୍ଧା କରିବା, ଏଇଟା ହିଁ ଆମକୁ ସେ ଶିକ୍ଷା ଦିଏ। ସେଇଥିପାଇଁ କି ଏ ଶ୍ରଦ୍ଧାରୁ ଭକ୍ତିର ମଧ୍ୟ ସୃଷ୍ଟି ହୁଏ। ଯାହା ଭଞ୍ଜ କହିଲେ ଯେ ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେହି ଜାଣିବ ସଂସାରେ। ଏଇ ଯୋଉ ଭଗବାନଙ୍କ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ଭକ୍ତି, ତାକୁ ବୈଷ୍ଣବ ଜାଣିବ। କାରଣ ଯୁକ୍ତାକ୍ଷର ଜଗନ୍ନାଥ, ଜଗତ ଯୁକ୍ତନାଥ ଜଗନ୍ନାଥ, ଯେ ଜଗତର ଯେତେ ଜଗତ ଅଛି ସମସ୍ତଙ୍କର ପ୍ରଭୁ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜଇ, ତାଙ୍କ ପ୍ରତି ଆମର ଶ୍ରଦ୍ଧା ଏବଂ ଭକ୍ତି ସୃଷ୍ଟି ହବ। ତାପରେ ଆମେ ଆସିବା ଶ୍ରଦ୍ଧାର ଯୋଉ ପ୍ରକାର ଭେଦକୁ, କିଭଳି ଭାବରେ ଯାହା ଆମର ଭଗବତ ଗୀତା କହିଛନ୍ତି, ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାଂସା ସ୍ୱଭାବଜା, ସାତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାଂ ଶୃଣୁ। ଏଇ ଯୋଉ ତିନି ପ୍ରକାର ଶ୍ରଦ୍ଧା କୁହାଯାଇଛି, ଏଇ ଅନୁସାରେ ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ, ଏ ତିନୋଟି ଗୁଣ ଅନୁସାରେ ଆମର ଶ୍ରଦ୍ଧା ତିନି ପ୍ରକାର ହେଇଛି। ତେଣୁ ଯେତେବେଳେ ସମସ୍ତଙ୍କ ପାଖରେ ତିନୋଟି ଗୁଣ ଅଛି, କିନ୍ତୁ ଗୋଟିଏ ଗୁଣର ଯୋଉ ଆଧିକ୍ୟ ଥାଏ, ସେଇ ଗୁଣ ଅନୁସାରେ ସେ କାର୍ଯ୍ୟରେ ପ୍ରବୃତ୍ତ ହୁଏ। ଯାହାର ସତ୍ୱ ଗୁଣର ଆଧିକ୍ୟ ଅଛି, ରଜ ତମ ଗୁଣର କମ ଅଛି, ସେ ସାତ୍ୱିକ ଶ୍ରଦ୍ଧା। ଏବଂ ସେ ସାତ୍ୱିକ ଶ୍ରଦ୍ଧା କଣ କରେ ନା ସତ୍ୱାତ ସଞ୍ଜାୟତେ ଜ୍ଞାନ। ଯେତେବେଳେ ଆମର ଶ୍ରଦ୍ଧା ସାତ୍ୱିକ ଶ୍ରଦ୍ଧା ହବ, ସେତେବେଳେ ଆମେ ଶ୍ରଦ୍ଧାବାନ ହୋଇକିରି ଜ୍ଞାନ ଅର୍ଜନ କରିବା। ଜ୍ଞାନ କହିଲେ ଜାଣିବା, କାହା ବିଷୟରେ ଜାଣିବା? ଜୀବ ଭିତରେ ଜାଣିବା, ଜଗତ ବିଷୟରେ ଜାଣିବା, ଜଗନ୍ନାଥଙ୍କ ବିଷୟରେ ଜାଣିବା। ଏ ତିନୋଟି ହଉଛି ମୁଖ୍ୟ ତତ୍ତ୍ୱ। ତେଣୁ ଏ ଯୋଉ ସତ୍ୱାତ ସଞ୍ଜାୟତେ ଜ୍ଞାନ, ରଜସୋ ଲୋଭ ଏବଚ, ଯେତେବେଳେ ରଜଗୁଣର ଯୋଉଠି ଆଧିକ୍ୟ ଥିବ, ସେଠି ଆମର ସେ ବହୁତ କର୍ମଠ ଏବଂ ଲୋଭ, ଗୋଟିଏ ପରେ ଗୋଟିଏ ଭୌତିକ ଜିନିଷ କିଭଳି ଭାବରେ ସେ ଇଏ କରିପାରିବ, ପ୍ରାପ୍ତ କରିପାରିବ, ତାହା ପାଇଁ ସେ ସଦା ସର୍ବଦା ତତ୍ପର ହେଇଥାଏ। ତେଣୁ ସାତ୍ୱିକ ଶ୍ରଦ୍ଧା ହେଲା ଯେ ରଜସୋ ଜ୍ଞାନ ବି ସତ୍ୱାତ ସଞ୍ଜାୟତେ ଶ୍ରଦ୍ଧା। ତେଣୁ ଏଇ ଯୋଉ ରାଜସ ଶ୍ରଦ୍ଧାଟା ହଉଛି ଏହିପରି, କାହିଁକି ନା ସେ ସବୁବେଳେ କର୍ମ ତତ୍ପର ହେଇକିରି ଚାହେଁ କେମିତି ମୁଁ ଭୌତିକ ସମ୍ପତ୍ତି ଗୁଡ଼ିକ ଗୋଟିଏ ପରେ ଗୋଟିଏ ମୁଁ ପ୍ରାପ୍ତ କରିବି। ସେଠୁ ସେ କହୁଛନ୍ତି କଣ ନା ରଜସୋ ଲୋଭ ଏବଚ ପ୍ରମାଦ ମୋହ ତମସୋ ଭବତୋ ଅଜ୍ଞାନ ଏବଚ। ଯଦି ତମ ଗୁଣର ଅଧିକ ଆଧିକ୍ୟ ହେଲା, ରଜ ଏବଂ ସତ୍ୱ ଗୁଣର କମ ଆସିଲା, ତାହେଲେ ସେଠି ପ୍ରମାଦ ଏବଂ ମୋହ ଆସିବ, ଏବଂ ଅଜ୍ଞାନତା ଆସିବ, ଅଜ୍ଞାନରୁ ଏଗୁଡ଼ିକ ସୃଷ୍ଟି ହବ। ତେଣୁ ଆମେ କେମିତି ଜାଣିବା ଯେ ଜଣଙ୍କର ସାତ୍ୱିକ ଶ୍ରଦ୍ଧା ଅଧିକ ଅଛି ନା ରାଜସିକ ଶ୍ରଦ୍ଧା ଅଧିକ ଅଛି ନା ତାମସିକ ଶ୍ରଦ୍ଧା ଅଧିକ ଅଛି? ସେ କଥା ପାଇଁ ଭଗବାନ କହୁଛନ୍ତି ଯେ ଯଜନ୍ତେ ସାତ୍ୱିକା ଦେବାନ ଯକ୍ଷ ରକ୍ଷାଂସି ରାଜସା ପ୍ରେତାନ ଭୂତ ଗଣାଂଶାନ୍ୟେ ଯଜନ୍ତେ ତାମସା ଜନା। ସବୁ ସାତ୍ୱିକ ଲୋକମାନେ ଦେବତା ମାନଙ୍କୁ ପୂଜା କରନ୍ତି। କାହିଁକି କରନ୍ତି ନା ଦେବାନ ଭାବୟତାନେନ ତେ ଦେବା ଭାବୟନ୍ତୁ ପରସ୍ପରಂ ଭାବୟନ୍ତ ଶ୍ରେୟ ପରଂ ଅବାପ୍ସ୍ୟତ। ଶ୍ରୀ ଭଗବତ ଗୀତାର ଆଗରୁ କହିଲେ ଯେ ସାତ୍ୱିକ ପ୍ରବୃତ୍ତିର ଲୋକେ ଦେବତା ମାନଙ୍କୁ ଆରାଧନା କରନ୍ତି ଏବଂ ଦେବତା ମାନେ ଆରାଧନା କରିବା ଦ୍ୱାରା ସେମାନେ ସେମାନଙ୍କର ଯାହା ଅଭୀଷ୍ଟ ପ୍ରାପ୍ତ କରି ସାରିକିରି ଶ୍ରେୟ ଯାହା କ୍ରମଶଃ ସେମାନେ ଏଇ ଯୋଉ ପ୍ରେୟରୁ ଶ୍ରେୟ ଆଡକୁ ଯାଆନ୍ତି। ତେଣୁ ଦିଟା କଥା କୁହାଯାଇଛି ସେ କଠୋପନିଷଦରେ, ପ୍ରେୟ ଆଉ ଶ୍ରେୟ। ପ୍ରେୟ ହଉଛି ଭୌତିକ ଜଗତ, ଭୌତିକ ଜିନିଷକୁ ଉପଭୋଗ କରିବା, କିନ୍ତୁ ଶ୍ରେୟ ହଉଛି ଯେ ଆତ୍ମାକୁ ଜାଣିବା, ଆତ୍ମସ୍ୱରୂପରେ ଅଧିଷ୍ଠିତ ହବା। ତେଣୁ ଇଏ ହଉଛି ସାତ୍ୱିକ ଶ୍ରଦ୍ଧା ବୋଲି ଆମେ ଜାଣିବା। ଏବଂ ଯକ୍ଷ ରକ୍ଷାଂଶୀ ରାଜସା, ରାଜସ ଗୁଣ ମାନେ ଯକ୍ଷ ଯେ ଧନର ଅଧିପତି, ଏବଂ ସେମାନଙ୍କୁ ପୂଜା କରିବା ଦ୍ୱାରା କେମିତି ଅଧିକ ଧନ ଅର୍ଥ ଆସିବ, ଅର୍ଥ ଆସିବା ଦ୍ୱାରା ଆମର ଭୌତିକ ଯୋଉ ଭୋଗ ବିଳାସରେ ଆମେ କେମିତି ଜୀବନ ଯାପନ କରିପାରିବା। ଏବଂ ଆଉ ଅନ୍ୟମାନେ ପ୍ରେତାନ ଭୂତ ଗଣାସ୍ୟାନ୍ୟେ ଯଜନ୍ତେ ତାମସା ଜନା, ତାମସ ଗୁଣର ଯୋଉଠି ତମ ଗୁଣର ଆଧିକ୍ୟ ଥିବ ତାହେଲେ ସେଠି ସେମାନେ ପ୍ରେତ ଏବଂ ଭୂତମାନଙ୍କୁ ଆରାଧନା କରନ୍ତି। ହଠାତ୍ କିଛି ହେଇଯିବ ଆମେ ଭାବିକିରି ସେମାନେ ଏଇ ସବୁ ଆରାଧନାରେ ନିଜକୁ ନିୟୋଜିତ କରନ୍ତି। ଇଏ ଗଲା ଗୁଣ ଅନୁସାରେ ଶ୍ରଦ୍ଧାର ବିଭାଗ, ସତ୍ୱ, ରଜ ଏବଂ ତମ। କିନ୍ତୁ ଯେତେବେଳେ ଆମେ ସାଧନା ସ୍ତରକୁ ଆସିବା, ଯେ ଭଗବତ ପ୍ରାପ୍ତି ପାଇଁ ସାଧନା ସ୍ତରକୁ ଆସିବା, ସେତେବେଳେ ଆମେ ଶ୍ରଦ୍ଧାକୁ ପାଞ୍ଚ ଭାଗରେ ବିଭକ୍ତ କରିପାରିବା। କଣ ପାଞ୍ଚ ଭାଗରେ ବିଭକ୍ତ କରିବା? ପ୍ରମାଣ ବୁଦ୍ଧିର ବେଦାନ୍ତେ, ବ୍ରହ୍ମ ସଦ୍ଭାବ ନିଶ୍ଚୟ, ସଦ୍ଗୁରୁ ବ୍ରହ୍ମନିଷ୍ଠତ୍ୱେ, ସ୍ୱାତ୍ମନ କର୍ମ ସାମର୍ଥ୍ୟେ, ସାଧନେ ଗୁରୁଣା ପ୍ରୋକ୍ତେ, ବିଶ୍ୱାସ ପାଳନଂ ତଥା ଏବଂ ପଞ୍ଚବିଧା ଶ୍ରଦ୍ଧା ଭବେତ ସାଧକ ମୁକ୍ତିଦା। ପାଞ୍ଚ ପ୍ରକାର ଶ୍ରଦ୍ଧା ଯେତେବେଳେ କହୁଛନ୍ତି ଏଠି ଶାସ୍ତ୍ର, ଯେ ପ୍ରଥମ ହଉଛି ପ୍ରମାଣ ବୁଦ୍ଧି ବେଦାନ୍ତେ। ବେଦାନ୍ତ ଆଦି ଯୋଉ ଶାସ୍ତ୍ର ତା ଉପରେ ତାକୁ ଆମେ ପ୍ରମାଣ ବୋଲି ଗ୍ରହଣ କରି ତା ପ୍ରତି ଶ୍ରଦ୍ଧାଯୁକ୍ତ ହବା। ପ୍ରମାଣ ବିଷୟକୁ ଆସିଲେ ଛଅ ପ୍ରକାର ପ୍ରମାଣ ଅଛି, କିନ୍ତୁ ମୁଖ୍ୟତଃ ହଉଛି ତିନି ପ୍ରକାର ପ୍ରମାଣ। କଣ ନା ଗୋଟେ ହଉଛି ପ୍ରତ୍ୟକ୍ଷ ପ୍ରମାଣ, ଗୋଟେ ହଉଛି ଅନୁମାନ ପ୍ରମାଣ, ଆଉ ଗୋଟେ ହଉଛି ଶବ୍ଦ ପ୍ରମାଣ। ପ୍ରତ୍ୟକ୍ଷ ପ୍ରମାଣଟା ହଉଛି କଣ ନା ଆମର ଇନ୍ଦ୍ରିୟ ଦ୍ଵାରା ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଦ୍ଵାରା ଯାହାକୁ ଆମେ ପ୍ରତ୍ୟକ୍ଷୀଭୂତ କରୁଛେ, ଅନୁଭବରେ ଆଣୁଛେ, ସେଇଟା ହଉଛି ପ୍ରତ୍ୟକ୍ଷ ପ୍ରମାଣ। ଏବଂ ଯୋଉ ଅନୁମାନ ପ୍ରମାଣ କଣ ନା କୌଣସି ଗୋଟେ ଜିନିଷକୁ ଦେଖିକିରି ଆମେ କନକ୍ଲୁଜନରେ ପହଞ୍ଚିବା। ଯେମିତି ଆମେ ଦେଖିବା ଏଠି ଧୂଆଁ ଉଠୁଛି ମାନେ ଏଠି ଅଗ୍ନି ଥିବ, where there is smoke there is fire। ଏଇଟା ହଉଛି ଅନୁମାନ ପ୍ରମାଣ। ଏବଂ ଶବ୍ଦ ପ୍ରମାଣ ହଉଛି ମୁଖ୍ୟ, ଯୋଉ ଶବ୍ଦ ପ୍ରମାଣ ଆମର ଏଇ ଯୋଉ ଶାସ୍ତ୍ର ମାନଙ୍କରେ କୁହାଯାଇଛି, ମୁଖ୍ୟତଃ ଯୋଉ ଶାସ୍ତ୍ରକୁ ଅଧ୍ୟୟନ କଲେ ମନୁଷ୍ୟ ତାର ଅନ୍ତିମ ପ୍ରାପ୍ତି, ଯୋଉ ପ୍ରସ୍ଥାନତ୍ରୟୀ ଶାସ୍ତ୍ର କଥା କୁହାଯାଉଛି। ତେଣୁ ସେ କହିଲେ ଯେ ପ୍ରଥମ ହଉଛି କଣ ନା ପ୍ରମାଣ ବୁଦ୍ଧି ବେଦାନ୍ତେ, ତାପରେ ବ୍ରହ୍ମ ସଦ୍ଭାବ ନିଶ୍ଚୟ ଦ୍ୱିତୀୟ ପ୍ରମାଣ, ଦ୍ୱିତୀୟ ଶ୍ରଦ୍ଧା, ଯେ ଭଗବାନ ସର୍ବତ୍ର ବିରାଜିତ ହେଇକିରି ଅଛନ୍ତି, ସେ ହଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ସେ ସତ୍ତା ରୂପରେ ସମସ୍ତଙ୍କ ପାଖରେ ଅଛନ୍ତି। ଅହଂ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ, ଅହଂ ଆଦିଶ୍ଚ ମଧ୍ୟଞ୍ଚ ଭୂତାନାଂ ଅନ୍ତମେବ ଚ। ତେଣୁ ସେଇ ଭଗବାନ ସମସ୍ତଙ୍କର ସତ୍ତା ରୂପରେ ସର୍ବତ୍ର ବିରାଜିତ ହେଇକିରି ଅଛନ୍ତି, ଏ କଥା ଉପରେ ବିଶ୍ୱାସ ରହିବା ଦରକାର। ତୃତୀୟଟି ହେଲା ଯେ ଗୁରୁ ବାକ୍ୟ, ଯେ ଗୁରୁ ଯୋଉ ଗୁରୁଙ୍କୁ ଆମେ ପାଇଛେ ସେ ଯେମିତି ବ୍ରହ୍ମନିଷ୍ଠ ହେଇଥିବେ। କାହିଁକି ନା ଉପନିଷଦରେ କୁହାଯାଇଛି ତଦ ବିଜ୍ଞାନାର୍ଥଂ ସ ଗୁରୁମେବାଭିମୁଖଂ ଗଚ୍ଛେତ୍ ଶ୍ରୋତ୍ରିୟಂ ବ୍ରହ୍ମନିଷ୍ଠଂ ଚ। ଶ୍ରୋତ୍ରିୟ ମାନେ ବେଦ ପାରଗ, ବେଦରେ କୁହାଯାଇଥିବା ଯୋଉ ତଥ୍ୟକୁ ସେ ଭଲ ଭାବରେ ଅଧ୍ୟୟନ କରିଛନ୍ତି ଏବଂ ଖାଲି ଅଧ୍ୟୟନ କରିନାହାନ୍ତି, ତାଙ୍କୁ ଗୋଟେ ବ୍ରହ୍ମନିଷ୍ଠ, ତାଙ୍କ ଜୀବନରେ ସେ ତାକୁ ନିଶ୍ଚିତ ଭାବରେ ଅନୁସୃତ କରିକିରି ଅନୁଭବ ପାଇଛନ୍ତି। ତେଣୁ ସେ ଯୋଉ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠଙ୍କ ଗୁରୁଙ୍କର ଉପରେ ବିଶ୍ୱାସ, ତାଙ୍କ ବାକ୍ୟରେ ବିଶ୍ୱାସ କରିବା। ତାପରେ ଚତୁର୍ଥଟି ହଉଛି ନିଜ ସାମର୍ଥ୍ୟ, ଯେ ମୁଁ ଭଗବାନଙ୍କର ଅଂଶ ରହିଛି, ମୋର ନିଶ୍ଚିତ ସାମର୍ଥ୍ୟ ଅଛି, ଯାହା ଦ୍ୱାରା ମୁଁ ସାଧନ କରିକିରି ପ୍ରଭୁଙ୍କର କୃପା ବଳରେ ପ୍ରଭୁଙ୍କୁ ପ୍ରାପ୍ତ ହେଇପାରିବି। ଯଦି ଆମେ ସବୁବେଳେ ନେଗେଟିଭ ହବା ଯେ ନାଇଁ ମୁଁ କରିପାରିବି ନାହିଁ ଏ ସଂସାର ଇଏ ସେ, ତାହେଲେ ଆମେ ସାଧନ କ୍ଷେତ୍ରରେ ଅଗ୍ରଗତି କରିପାରିବା ନାହିଁ। ତେଣୁ ସେ କହୁଛନ୍ତି କଣ ନା ସ୍ୱାତ୍ମନ କର୍ମ ସାମର୍ଥ୍ୟ, ଏଇଟା ହଉଛି ଚତୁର୍ଥ ପ୍ରକାର ଶ୍ରଦ୍ଧା। ଏବଂ ପଞ୍ଚମ ପ୍ରକାର ଶ୍ରଦ୍ଧା ହେଲା ସାଧନେ ଗୁରୁନା ପ୍ରୋକ୍ତେ ବିଶ୍ୱାସ ପାଳନ ତଥା, ଯୋଉ ଗୁରୁ ବାକ୍ୟ କହିଛନ୍ତି, ଗୁରୁ ପ୍ରଦତ୍ତ ଯୋଉ ସାଧନ ଉପରେ ଅଖଣ୍ଡ ବିଶ୍ୱାସ ରହିବା ନିହାତି ଆବଶ୍ୟକ। ତେଣୁ ଏଇ ଯୋଉ ପାଞ୍ଚ ପ୍ରକାର ଶ୍ରଦ୍ଧା ଯେତେବେଳେ ସାଧନ କ୍ଷେତ୍ରରେ ଆବଶ୍ୟକ ହଉଛି, ଯୋଉ ସାଧକ ଆକୁ ଅବଲମ୍ବନ କରି କ୍ରମଶଃ ତାର ସାଧନା କ୍ଷେତ୍ରରେ ଅଗ୍ରଗତି କରେ, ଆଗକୁ ଆଗକୁ ମାଡ଼ି ଚାଲେ। ଈଶ୍ୱରଙ୍କର କୃପା ହୁଏ ଏବଂ ସେଇ କୃପା ବଳରେ, ସାଧନ ବଳରେ ଈଶ୍ୱରଙ୍କୁ ପାଇ ହବନି, କିନ୍ତୁ ସାଧନ ଆବଶ୍ୟକ। ପ୍ରଭୁ କୃପା ବଳରେ ହିଁ ପ୍ରଭୁଙ୍କୁ ପ୍ରାପ୍ତ ହେଇପାରେ। ପ୍ରଭୁଙ୍କ କୃପା ବିନା କେବେ ହେଲେ ସାଧକ ତାଙ୍କ ନିଜ ସାଧନା ବଳରେ ପ୍ରଭୁଙ୍କୁ ପ୍ରାପ୍ତ କରିପାରିବ ନାହିଁ। ତେଣୁ ଏ ଯୋଉ ପାଞ୍ଚ ପ୍ରକାର, ସେଇଥିପାଇଁ କି ଆମେ ଦେଖିବା ଯେ ମଣିଷର ଅନ୍ତିମ ଲକ୍ଷ୍ୟ ହଉଛି ସେଇ ଆତ୍ମଜ୍ଞାନ, ଯୋଉ ଗୋଟା କୁହାଯାଉଛି ବୃହଦାରଣ୍ୟକ ଉପନିଷଦରେ ଆତ୍ମା ବାରେ ଦ୍ରଷ୍ଟବ୍ୟ ଶ୍ରୋତବ୍ୟ ନିଦିଧ୍ୟାସିତବ୍ୟ। ଆତ୍ମାକୁ ଶୁଣିବା ଦରକାର, ଶ୍ରବଣ, ମନନ, ନିଦିଧ୍ୟାସନ, ଏ ଯୋଉ ରହିଛି ବିଚାର, ଏଗୁଡ଼ିକ କରିବା ଦ୍ୱାରା କଣ ହବ ନା ଆମେ ନିଶ୍ଚିତ ଭାବରେ ଆମର ଅନ୍ତିମ ଲକ୍ଷ୍ୟକୁ ପ୍ରାପ୍ତ ହେଇପାରିବା। ତେଣୁ ଏଇ ଯୋଉ ଶ୍ରଦ୍ଧା ଯେତେବେଳେ ସୃଷ୍ଟି ପାଇଁ ହୁଏ, ସେତେବେଳେ ଇଏ ସକାମ ହୁଏ, ଏବଂ ଯେତେବେଳେ ଶ୍ରଦ୍ଧା ନିଜ ପାଇଁ ହୁଏ, ସେତେବେଳେ ସୃଷ୍ଟି ପାଇଁ ହେଲେ ସେଟା ନିଷ୍କାମ ହୁଏ, ନିଜ ପାଇଁ ହେଲେ ସେଟା ସକାମ ହୁଏ। ତେଣୁ ସୃଷ୍ଟି ପାଇଁ ଯେତେବେଳେ ଶ୍ରଦ୍ଧା ହୁଏ, ସେତେବେଳେ ସୃଷ୍ଟିରୁ ଆନନ୍ଦ ଆସେ, ଏବଂ ଯେତେବେଳେ ସେ ଆତ୍ମା ପାଇଁ ହୁଏ, ଆତ୍ମ ଅନୁଭବ ପାଇଁ ହୁଏ, ସେତେବେଳେ ସିଏ ହଉଛି ନିଷ୍କାମ ସୁଖ ତା ଦେହରୁ ମିଳେ। କିନ୍ତୁ ଗୋଟିଏ କଥା ହଉଛି, ଯେତେବେଳେ ଶ୍ରଦ୍ଧା ଏଇ ସାବୟବ ସୃଷ୍ଟି ପାଇଁ ନହବ, ସେ ନିରବୟବ ଆତ୍ମା ପ୍ରତି କେବେ ହେଲେ ଅନୁଭବ ଆସିପାରିବନି। ତେଣୁ ପ୍ରଥମେ ସୃଷ୍ଟିରେ ଯୋଉ ଜିନିଷ ଗୁଡ଼ିକ ଭଗବାନ ସୃଷ୍ଟି କରିଛନ୍ତି, ଯେ ଭଗବାନଙ୍କର ଏ ସୃଷ୍ଟି ଭିତରେ ଭଗବାନ ତତ୍ସୃଷ୍ଟ୍ୱା ତଦେବ ଅନୁପ୍ରାବିଶତ, ଭଗବାନ ଏ ସୃଷ୍ଟି କରିକିରି ତା ଭିତରେ ନିଜେ ପ୍ରବେଶ କରିଛନ୍ତି। ତେଣୁ ଯେତେବେଳେ ଏ ଭାବନା ନେଇକିରି ଆମେ ଏ ସୃଷ୍ଟିକୁ ଭଲ ପାଇବା, ତାହେଲେ ଆମର ଶ୍ରଦ୍ଧା ସୃଷ୍ଟି ପାଇଁକି ହେଲା ହଉ ହଉ କ୍ରମଶଃ କ୍ରମଶଃ ଏହା ସ୍ରଷ୍ଟାଙ୍କ ପାଇଁକି ହେଇଯିବ। ତେଣୁ ଆମର କେଉଁ ଅତୀତ କାଳରୁ ଶ୍ରଦ୍ଧାକୁ ସାଧନର ମୁଖ୍ୟ ସୋପାନ ଭାବରେ ଗ୍ରହଣ କରାଯାଇଛି। ତେଣୁ କଥା ହଉଛି ଯେ ଶ୍ରଦ୍ଧା ହିଁ ହଉଛି ଆମର ଧର୍ମାଚରଣର ଆଦ୍ୟ ସୋପାନ। ଯୋଉ ବୈରାଗ୍ୟ ନୁହେଁ, ଯଦିଓ ବୈରାଗ୍ୟ ଆବଶ୍ୟକତା ଅଛି, ଯେତେବେଳେ ଶ୍ରଦ୍ଧାଟା ଅତି ଉଚ୍ଚ ସୋପାନରେ ପହଞ୍ଚେ, ସେତେବେଳେ ଏ ଜଗତ ପ୍ରତି, ବିଷୟ ବାସନା ପ୍ରତି କ୍ରମଶଃ ବୈରାଗ୍ୟ ହେଇକି ଆସେ। କାହିଁକି? ତେଣୁ ଶ୍ରଦ୍ଧା ହିଁ ହଉଛି ଆର୍ଯ୍ୟ ସଂସ୍କୃତିର ମୁଖ୍ୟ ଜିନିଷ, ଯୋଉ ଗୋଟାକ ଉପରେ ନିର୍ଭର କରିକିରି ଆମର ଏ ଆର୍ଯ୍ୟ ସଂସ୍କୃତି ଏତେ ଉଚ୍ଚତର ହେଇପାରିଛି। ତେଣୁ ଯଦି ଆମେ ସୃଷ୍ଟି ପାଇଁ ଶ୍ରଦ୍ଧାଳୁ ହବା, ସେ ସ୍ରଷ୍ଟା ପାଇଁ ମଧ୍ୟ ଆମେ ଶ୍ରଦ୍ଧାଳୁ ହେଇପାରିବା। ଏବଂ ଏହା ହଉଛି ଶ୍ରଦ୍ଧା, ଏହା ହଉଛି ଅତ୍ୟନ୍ତ ସଫଳ ଏବଂ ଶୁଦ୍ଧ ବିଧାନ। ତାପରେ ଆମେ ଆସିବା ଶ୍ରଦ୍ଧା ଆଉ ଭକ୍ତି ଭିତରେ ଟିକେ ତୁଳନା କରିବା। ଶ୍ରଦ୍ଧା ସମୟ ହେଇଯାଉଛି, ତେଣୁ ଶ୍ରଦ୍ଧା ଏବଂ ଭକ୍ତି ଆପଣ ଦେଖିବେ ଯେ ଆମର ବିଷ୍ଣୁ ସହସ୍ରନାମରେ କୁହାଯାଇଛି ଯେ ଇୟମ ସ୍ତବ ମଧିୟାନ ଶ୍ରଦ୍ଧା ଭକ୍ତି ସମନ୍ୱିତ ଯୁଜେତାତ୍ମ ସୁଖ କ୍ଷାନ୍ତି। ମାନେ ଶ୍ରଦ୍ଧା ଏବଂ ଭକ୍ତି ଏ ଦିଟାର ସମନ୍ୱୟ ହେଲେ ଆମେ ଆମର ଯାହା କିଛି ପ୍ରାପ୍ତବ୍ୟ ଅଛି ତାକୁ ପାଇପାରିବା। କାରଣ ଭକ୍ତି ଯେତେବେଳେ ଶ୍ରଦ୍ଧା ଭିତରେ ନ ମିଶିବ, ଆମର ଭଗବାନଙ୍କ ପ୍ରତି ଯୋଉ ସରେଣ୍ଡର, ଯୋଉ ସମର୍ପଣ ଭାବ, ଏଇଟା କେବେ ହେଲେ ଆସିପାରିବନି। ତେଣୁ ଶ୍ରଦ୍ଧା ଏବଂ ଭକ୍ତିର ଉଭୟର ସମନ୍ୱୟର ଆବଶ୍ୟକତା ଅଛି। ସେଇଥିପାଇଁ କି ଦ୍ୱାଦଶ ଅଧ୍ୟାୟରେ କହିଲେ ଯେ ମୟାବେଶ୍ୟ ମନେ ଯେ ମାଂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟା ପେତା ସ୍ତେ ମେ ଯୁକ୍ତତମା ମତା। ତେଣୁ ମନ ମୋ ପ୍ରତି ନିଶ୍ଚିତ ଭାବରେ ଆବେଶ୍ୟ ମାନେ ନିବିଷ୍ଟ ହେଇଥିବ, କିନ୍ତୁ ଶ୍ରଦ୍ଧା ମଧ୍ୟ ଥିବ। ଶ୍ରଦ୍ଧା କହିଲେ କଣ ଯେ ଶ୍ରଦ୍ଧା ବୁଝେଇ ଦିଏ ଆମକୁ ଯେ ସମ୍ବନ୍ଧ ଏବଂ ମାହାତ୍ମ୍ୟ, ସମ୍ବନ୍ଧ ଜ୍ଞାନ ଏବଂ ମାହାତ୍ମ୍ୟ ଜ୍ଞାନ। ଭଗବାନଙ୍କ ସହିତ ଆମର ସମ୍ବନ୍ଧ କଣ ଏବଂ ଭଗବାନଙ୍କର ମାହାତ୍ମ୍ୟ କଣ, ଏ କଥା ଯେତେବେଳେ ମଣିଷ ବୁଝିଯାଏ, ସେତେବେଳେ ସେ ଜାଣେ ଯେ ସେ ଭଗବାନଙ୍କ ପ୍ରତି ତାର ଭକ୍ତି ବଢେ, ଏବଂ ସେ ଭକ୍ତି କେବେ ହେଲେ ଯେତେ ଯାହା ପ୍ରତିକୂଳ ଆଚରଣ ଆସିଲେ, ପ୍ରତିବନ୍ଧକ ଆସିଲେ ମଧ୍ୟ ତାହା କେବେ ସେଥିରୁ ଅନ୍ତର ହୁଏ ନାହିଁ। ତେଣୁ ଏଇଟା ହିଁ ହଉଛି ଶ୍ରଦ୍ଧାର ମାଧୁର୍ଯ୍ୟ। ଏବଂ ଏଇ ଶ୍ରଦ୍ଧାକୁ ସେ କହୁଛନ୍ତି ସେଇ ଶ୍ଲୋକରେ, ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପର ସଂଯତେନ୍ଦ୍ରିୟ। ତିନିଟି କଥା କହୁଛନ୍ତି ଯେ ସବୁବେଳେ କର୍ମ ତତ୍ପର ରହିବ ଏବଂ ଇନ୍ଦ୍ରିୟ ସଂଯମ କରିବ। ଏ ଇନ୍ଦ୍ରିୟ ସଂଯମ ଏବଂ କାର୍ଯ୍ୟ ତତ୍ପର ରହିବା, ଯଦି ଶ୍ରଦ୍ଧା, ସାତ୍ବିକ ଶ୍ରଦ୍ଧା ଆସିଗଲା, ଏଇ ଦୁଇଟା ଯାକ ଆପେ ଆପେ ଆସିଯିବେ।
ତେଣୁ ଏଇ ଯୋଉ ଶ୍ରଦ୍ଧା ଆସିଲେ କଣ ହବ ନା, ଯାହା ଆମର ଶୀର୍ଷକ ଅଛି ଯେ ଶ୍ରଦ୍ଧାବାନ୍ ଲଭତେ ଜ୍ଞାନମ୍, ସେ ଜ୍ଞାନ ଲାଭ କରେ। ଜ୍ଞାନ କହିଲେ ଜ୍ଞାନ ଦି ପ୍ରକାର ହେଇପାରେ, ଗୋଟିଏ ହଉଛି ବୃତ୍ତି ଜ୍ଞାନ, ଆଉ ଗୋଟିଏ ହଉଛି ସ୍ୱରୂପ ଜ୍ଞାନ। ବୃତ୍ତି ଜ୍ଞାନ ହଉଛି କଣ ନା, ସବୁ ଜନ୍ତୁ ମାନଙ୍କ ପାଖରେ ଅଛି ଯେ ବୃତ୍ତି ଜ୍ଞାନ। କାହିଁକି ନା ସେମାନେ ତାଙ୍କର ଇନ୍ଦ୍ରିୟ ମାନଙ୍କ ସାହାଯ୍ୟରେ ଜାଣିପାରୁଛନ୍ତି। ତେଣୁ ମଣିଷର ତ ପାଞ୍ଚଟା ଇନ୍ଦ୍ରିୟ ରହିଛି, ଅତି ଶକ୍ତିଶାଳୀ, ସେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଏ ପାଞ୍ଚଟାକୁ ଜାଣିପାରୁଛି। ତେଣୁ ଇନ୍ଦ୍ରିୟ ଜ୍ଞାନ ବା ବୃତ୍ତି ଜ୍ଞାନ ସମସ୍ତଙ୍କ ପାଖରେ ଇନ୍ଦ୍ରିୟ ମାଧ୍ୟମରେ ଆସିପାରୁଛି, କିନ୍ତୁ ସ୍ୱରୂପ ଜ୍ଞାନ ହଉଛି କେବଳ ମନୁଷ୍ୟର। ତେଣୁ ଜଗନ୍ନାଥ ଦାସ କହିଲେ ଶ୍ରୀମଦ୍ ଭାଗବତରେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ଦିବ୍ୟ ଜ୍ଞାନ ହଉଛି କଣ? ଅପ୍ରାକୃତ ଜ୍ଞାନ। ତା ମାନେ ପ୍ରକୃତି ସୃଷ୍ଟ ନୁହଁ, ଏ ପଞ୍ଚ ଇନ୍ଦ୍ରିୟ ଦ୍ଵାରା ସୃଷ୍ଟ ନୁହଁ। ଏ ଜ୍ଞାନ ହଉଛି ଆତ୍ମଜ୍ଞାନ ବା ସ୍ୱରୂପ ଜ୍ଞାନ। ମୁଁ କିଏ, କେଉଁଠୁ ଆସିଛି ଏବଂ ମୋର ଭଗବାନଙ୍କ ସହିତ ସମ୍ବନ୍ଧ କଣ, ଭଗବାନଙ୍କ ସହିତ ମୋର ସମ୍ବନ୍ଧ କଣ। ତେଣୁ କୁହାଯାଏ ଶାସ୍ତ୍ରରେ ଯେ ଜୀବ ନିତ୍ୟ କୃଷ୍ଣ ଦାସ ତାହା ଭୁଲିଗେଲ। ଅର୍ଥାତ୍ ଜୀବ ହଉଛି ଭଗବାନଙ୍କର ସବୁବେଳେ ଦାସ, କାରଣ ସେ ଅଂଶ ସ୍ୱରୂପ। ତେଣୁ ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଳ ସହଜ ସୁଖ ରାଶି। ତେଣୁ ଯଦିଓ ଜୀବ ସଚ୍ଚିଦାନନ୍ଦ ଭଗବାନଙ୍କର ଅଂଶ ହେଲେ ସୁଦ୍ଧା ଜୀବ ହଉଛି ଅନୁଚିତ, ଭଗବାନ ହଉଛନ୍ତି ବିଭୂଚିତ। ତେଣୁ ଏଇ ଯୋଉ ସ୍ୱରୂପ ଜ୍ଞାନ ଆସିବା ପରେ କଣ ହବ ନା, ମନୁଷ୍ୟ ତାର ଯୋଉ ଗନ୍ତବ୍ୟ, ତାର ଯୋଉ ଭଗବତ ପ୍ରାପ୍ତି ହେଇପାରିବ। ଏବଂ ତା ହେଲେ ହିଁ ସେ କହୁଛନ୍ତି ତାପର ଧାଡିରେ ଯେ ଶ୍ରଦ୍ଧାବାନ୍ ଲଭତେ ଜ୍ଞାନଂ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତି ଅଚିରେଣାଧିଗଚ୍ଛତି। ସେ ଯୋଉ ପରମ ଶାନ୍ତି, ଯୋଉ ପରମ ସୁଖ, ଯୋଉ ପରମ ଶାନ୍ତି ଭଗବତ ପ୍ରାପ୍ତ ହେଲା ପରେ ତାକୁ ହିଁ ଲାଭ ହେଇପାରିବ। ସେଇ କଥା ମୁଁ ଅଳ୍ପ 2 ମିନିଟ ଭିତରେ ମୋ ବକ୍ତବ୍ୟ ଶେଷ କରିବି ଯେ ଭଗବତ ଗୀତାରେ କହିଛନ୍ତି ଯେ ସୁଖ ମାତ୍ୟନ୍ତିକଂ ଯତଦ ବୁଦ୍ଧି ଗ୍ରାହ୍ୟ ଅତୀନ୍ଦ୍ରିୟଂ ବେତ୍ତି ଯତ୍ର ନ ଚୈବାଂ ସ୍ଥିତି ଚଳତି ତତ୍ତ୍ୱତ ଜଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତ ଯସ୍ମିନ୍ ସ୍ଥିତ ଅଦୁଃଖେନ ଗୁରୁଣାପି ବିଚାଲ୍ୟତେ। ତେଣୁ ଯୋଉ ସ୍ଥିତିକି ପ୍ରାପ୍ତ ହେଲେ ଆତ୍ୟନ୍ତିକ ସୁଖ, ଯୋଉ ସୁଖ ଥରେ ଆସିଲେ ଆଉ ଯାଏ ନାହିଁ, ସେଟା ହେଉଛନ୍ତି ଆତ୍ୟନ୍ତିକ ସୁଖ। ଏବଂ ସେଇ ସୁଖକୁ ସେ ଯେତେବେଳେ ଲାଭ କରେ ସେତେବେଳେ ସେ ପରମ ଶାନ୍ତି ପ୍ରାପ୍ତ ହୁଏ ଏବଂ ତାଠାରୁ ଅଧିକ ଲାଭ ତାର ଆଉ କିଛି ସଂସାରରେ ନାହିଁ। ସେ ଆତ୍ମସ୍ୱରୂପରେ ଅଧିଷ୍ଠିତ ହେଲେ ସେ ହିଁ ପରମାତ୍ମାଙ୍କର ସ୍ୱରୂପକୁ ଜାଣିପାରେ ଏବଂ ପରମ ଶାନ୍ତି ଲାଭ କରେ। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଯଦି କିଛି ଦୋଷ ତ୍ରୁଟି ଥାଏ ଆପଣଙ୍କ ଉଦାର ଗୁଣରେ ମାର୍ଜନା କରିବେ। ଜୟ ଜଗନ୍ନାଥ।